ବିପୁଳ ପରିମାଣର ବିଦେଶୀ ମଦ ଜବତ, ଜଣେ ଗିରଫ, ଖସିଗଲେ ଆଉ ଦୁଇ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ନୁଦଡ଼ିହା ଗାଁରେ। ରାତିରେ କପ୍ତିପଦା ପୋଲିସ ନୁଦଡ଼ିହା ଗାଁରେ ଚଢ଼ାଉ କରିଥିଲା। ବିପୁଳ ପରିମାଣର ବିଦେଶୀ ମଦ ବେଆଇନ ଭାବେ ଗଚ୍ଛିତ ରଖି ବିକ୍ରି ହେଉଥିବା ଜାଣି ପୋଲିସ ଚଢ଼ାଉ କରିଥିବା ବେଳେ ମଦ ଜବତ କରିବା ସହିତ ଜଣକୁ ଗିରଫ କରିଛି। ଗିରଫ ମଦ ବେପାରୀ ହେଲେ ନୁଦଡ଼ିହା ଗାଁର ରମାକାନ୍ତ ମହାନ୍ତି। ଘଟଣାସ୍ଥଳରେ ଅନ୍ୟ ଦୁଇ ମଦ ବେପାରୀ ରହିଥିବା ବେଳେ ପୋଲିସ ହାତ ଫାନ୍ତାରୁ ଚକମା ଦେଇ ଖସି ଯାଇଥିଲେ। ତେବେ ସେପଟେ ପୋଲିସ ପ୍ରାୟ 400ରୁ ଅଧିକ ଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଏବଂ ବିୟର ଜବତ କରିଥିବା ବେଳେ ଥାନାକୁ କିନ୍ତୁ ତାଠାରୁ କମ୍ ମଦ ଆସିଥିଲା। ଏପରିକି ଉକ୍ତ ମଦର ଭିଡିଓ ଉତ୍ତୋଳନ କରିବାକୁ ଗଣମାଧ୍ୟମକୁ ବାରଣ କରାଯାଇଥିଲା, ଯାହାକୁ ନେଇ ଏବେ କପ୍ତିପଦା ପୋଲିସ ଏବଂ ମଦ ମାଫିଆଙ୍କ ଭିତିରି ସମ୍ପର୍କକୁ ନେଇ ପ୍ରଶ୍ନ ଉଠିଛି। କ'ଣ ପାଇଁ ଜବତ ମଦର ଭିଡିଓ ଉତ୍ତୋଳନ କରିବାକୁ ପୋଲିସ ବାରଣ କରିଲା? ଅନ୍ୟ ଦୁଇ ମଦ ବେପାରୀ କିପରି ଖସିଗଲେ ନା ଖସାଇ ଦିଆଗଲା, ତାହା ଏବେ ସନ୍ଦେହ ଘେରରେ। ଉଦଳରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।